ଗଣପତି ଗଣପତି ଗୁହବାମହେ ପ୍ରିୟାନାଂ ତ୍ୱା ପ୍ରିୟପତି। ମହେଶं ସୁରେଶ।
ଆମର୍ ଗାଁରେ ଆଜି ଇନ୍ଦ୍ର ପୂଜା ହେଉଥିଲା ଏବଂ ଗାଁର ଲୋକମାନେ 10 ଦିନ ଆଗରୁ ବସିକରି ନିଷ୍ପତ୍ତି କରିଥିଲେ। ସେ ସମୟରେ ମୁଇଁ ପ୍ରେଜେଣ୍ଟ ହେଇଥିଲି ଯେ ଯେହେତୁ ଆଗରୁ ମଧ୍ୟ ବୁଢ଼ାମାନେ ଏନ୍ତା ଇନ୍ଦ୍ର ପୂଜା କରୁଥିଲେ, ବର୍ଷା ନି ହେଲେ। ଆର୍ ଏସୁର ବି ତାମାନେ ଦେଖାଗଲା ଯେ ଅଗଷ୍ଟ ମାସରେ ଯେତେବେଳେ ବର୍ଷା ଅଡ଼ିଦେଲା, ଆର୍ ଅଗଷ୍ଟ ମାସରେ ମାତ୍ର 30% ବର୍ଷା ହେଇଛି ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ। ସ୍ଥାନ ବିଶେଷରେ ଆହୁରି ମଧ୍ୟ କମ୍ ହେଇଛି। ତେଣୁ ଯଦି ଓଡ଼ିଶା ରାଜ୍ୟର କଥା ସରକାର କହୁଛନ୍ତି ଯେ ଏଭରେଜ 40ରୁ 45% କମ୍ ବର୍ଷା ହେଇଛି, କେବଳ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଦେବଗଡ଼ ପରିସ୍ଥିତି ମଧ୍ୟ ଭୟାବହ ହେ। ମୁଇଁ ଆଜି ତାମାନେ ପରିଦର୍ଶନ କଲି ତୁମର ଗହେରା ଡ୍ୟାମ୍। ଗହେରା ଡ୍ୟାମ୍ରେ ବେଶୀ ହେଲେ ମୋର ବେକେ ପାଣି ଥିବା, ଆଉ ସବୁ ସରଗି ଖୁଣ୍ଟା ଦେଖାଯାଉଛେ ଆଉ ସବୁ ପଥର ଦେଖାଯାଉଛେ। ତେଣୁ ଏ ହେଉଛି ଦେବଗଡ଼ ଜିଲ୍ଲାର ମଧ୍ୟ ପରିସ୍ଥିତି।